ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଛି। ବିଲ୍ ସପକ୍ଷରେ 454 ଖଣ୍ଡ ଭୋଟ ପଡ଼ିଛି ଏବଂ ବିଲ୍ ବିପକ୍ଷରେ ପଡ଼ିଛି ମାତ୍ର ଦୁଇ ଖଣ୍ଡ ଭୋଟ। ଇଏ ସମ୍ବିଧାନର 128ତମ ସଂଶୋଧନ ବା 128th Amendment Bill 2023, ଯାହା ଉପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଥିଲା, ତାହା ଲୋକସଭାରେ ବହୁମତରେ ପାସ୍ ହୋଇଛି, ଯାହା ସପକ୍ଷରେ ପଡ଼ିଛି 454 ଖଣ୍ଡ ଭୋଟ ଲୋକସଭାରେ। ବିରୋଧୀ ଏବଂ ସରକାରୀ ଦଳର ସମସ୍ତ ସଦସ୍ୟ ମାତ୍ର ଦୁଇ ଖଣ୍ଡ ଏହା ବିପକ୍ଷରେ ପଡ଼ିଥିଲା ଏବଂ 454 ଖଣ୍ଡ ଭୋଟ ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ଆସିଛି ଏବଂ ଲୋକସଭାରେ ପାସ୍ ହୋଇଛି ମହିଳା ସଂରକ୍ଷଣ ବିଲ୍। 128th Amendment of the Constitution, 128ତମ ସଂଶୋଧନ, ତାହା ଉପରେ ଆଜି ଦିନ ତମାମ ଚାଲିଥିଲା ଚର୍ଚ୍ଚା ଏବଂ ଆଲୋଚନା। କେନ୍ଦ୍ର ଗୃହମନ୍ତ୍ରୀ ଚର୍ଚ୍ଚାରେ ସାମିଲ ଥିଲେ। ବିରୋଧୀ ଦଳ ପକ୍ଷରୁ ସୋନିଆ ଗାନ୍ଧୀ ଚର୍ଚ୍ଚାରେ ଭାଗ ନେଇଥିଲେ। ସଂସଦର ଇଏ ସ୍ୱତନ୍ତ୍ର ଅଧିବେଶନ, 5 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ପ୍ରମୁଖ ଭାବରେ ମହିଳା ସଂରକ୍ଷଣ ବିଲ୍ ଯାହା ଉପରେ ଚର୍ଚ୍ଚା ଚାଲିଥିଲା, ତାହା ଲୋକସଭାରେ ପାସ୍ ହୋଇଛି, 454 ଖଣ୍ଡ ଭୋଟରେ ପାସ୍ ହୋଇଛି।